କ୍ରମାଗତ ଭାବରେ ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 1,27,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 2795 ମୃତ୍ୟୁ, ଆକ୍ଟିଭ କେସ୍ 19 ଲକ୍ଷ। ସେପଟେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନାହିଁ। ଆଉ 37 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 8735 ଆକ୍ରାନ୍ତ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ 1222। ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ। ଅମାନିଆମାନଙ୍କ ଉପରେ ପୋଲିସର କଡ଼ା ନଜର। ଚାଲିଛି ଚେକିଂ। ତିନିଟି ଜିଲ୍ଲାରେ କଟକଣା ସାମାନ୍ୟ କୋହଳ। ପ୍ରଥମ ଥର ପାଇଁ କରୋନା ଭୂତାଣୁର ନାମକରଣ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତ ଭୂତାଣୁର ନାଁ ଦେଲେ ଡେଲ୍ଟା, ଇଂଲଣ୍ଡ ଭୂତାଣୁ ନାଁ କାୱା, ଦକ୍ଷିଣ ଆଫ୍ରିକା ଭୂତାଣୁ କ୍ୱିଟା ଓ ବ୍ରାଜିଲ ଭୂତାଣୁ ଗାମା। ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ କରୋନାରେ ଘଟିଛି ବିୟୋଗ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ବାତ୍ୟା ୟାସ୍ ପାଇଁ ଭଦ୍ରକର ଗେଙ୍ଗୁଟି ନଦୀବନ୍ଧର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଫାଟ। ଜଳାଙ୍ଗ ଓ ରାମେଶ୍ୱରର ନିକଟରେ ଖସିଛି ମାଟି। ବର୍ଷା ଋତୁ ଆସିବା ନେଇ ବଢ଼ିଛି ଚିନ୍ତା। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ ରଥଖଳା। ବଡ଼ଠାକୁରଙ୍କ ଦ୍ୱିତୀୟ ରଥ ନିର୍ମାଣରେ ବ୍ୟସ୍ତ ମହାରଣା। ରଥକାମ ଶେଷ, ଅଖ କାମ ହେବ ଆରମ୍ଭ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୋଲେ ଡାଇଲଗ। କହିଲେ, "जो डरता है वो मरता है।" କେନ୍ଦ୍ର ବିରୁଦ୍ଧରେ ଏକାଠି ହେବାକୁ ଦେଲେ ପ୍ରଧାନମନ୍ତ୍ରୀମାନଙ୍କୁ ଆହ୍ୱାନ। କରୋନା କାଳରେ ଅର୍ଥନୀତି ନେଇ ଆସିଛି ରିପୋର୍ଟ। ଦୀର୍ଘ 40 ବର୍ଷ ଭିତରେ ସର୍ବନିମ୍ନ ସ୍ଥାନକୁ ଖସିଲା ଅଭିବୃଦ୍ଧି ହାର। -7.3% ହ୍ରାସ ହୋଇଛି ଅର୍ଥନୀତି। ଆଶ୍ୱସ୍ତି ଆଣିଛି ଶେଷ ତ୍ରୈମାସିକ ରିପୋର୍ଟ। ପୂର୍ବ ତୁଳନାରେ ସାମାନ୍ୟ ବଢ଼ିଛି ଅର୍ଥନୀତି। ଏଥର ବିମାନ ଯୋଗେ ଭୁବନେଶ୍ୱର ଆସିଲେ ଦେଖାଇବାକୁ ପଡ଼ିବ 48 ଘଣ୍ଟାର ଟେଷ୍ଟିଂ ରିପୋର୍ଟ। ରିପୋର୍ଟ ଆସିଲେ ବିମାନ ବନ୍ଦରରେ ହେବ ଆଣ୍ଟିଜେନ୍ ଟେଷ୍ଟ। ପଜିଟିଭ୍ ଆସିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଏଲୋପାଥିକକୁ ନେଇ ବାବା ରାମଦେବଙ୍କ ବୟାନକୁ ବିରୋଧ। କଳା ଦିବସ ପାଳନ କରିବ ରେସିଡେଣ୍ଟ ଡକ୍ଟର ଆସୋସିଏସନ। ରୋଗୀଙ୍କ ସେବା ବାଧାପ୍ରାପ୍ତ ନ ହେବା ନେଇ ଘୋଷଣା। ପୂର୍ବରୁ ଆଇଏମ୍ଏ ଦେଇସାରିଛି ହଜାର କୋଟିର ମାନହାନି।